ସ୍କୁଲ ବନ୍ଦ ହେବାକୁ ନେଇ ଚିନ୍ତାରେ ଗ୍ରାମ ଓ ବସ୍ତି ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଦ୍ୱିତୀୟ ନମ୍ବର ଜୋନ୍ ଅନ୍ତର୍ଗତ ମାଟିଆସାହି ପଞ୍ଚାୟତର ନୂଆ ବଡ଼ ଦାଣ୍ଡସାହିରେ। କହିବାକୁ ଗଲେ ଏଠାରେ 70ରୁ 80 ପରିବାର ସମସ୍ତ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ବିଶେଷ ଭାବେ ଗାଁଟି ବଣ ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ଥିବାବେଳେ ଗାଁକୁ ପଶୁ ପଶୁ କିଛି ବାଟ ପିଚୁ ରାସ୍ତା ଥିବାବେଳେ ଆଉ 1 କିଲୋମିଟର ଦୂର ଖାଲ ଖମା ମାଟି ରାସ୍ତା ସହିତ ଗୋଟିଏ ନାଳ ପାର ହୋଇ ମଧ୍ୟ ଗାଁକୁ ପଶିବାକୁ ପଡ଼େ। ଅବଶ୍ୟ ପୋଲ କାମ ଅଧାରେ ପଡ଼ିଛି, ଆଗକୁ ସମ୍ପୂର୍ଣ୍ଣ ହୋଇପାରେ, କିନ୍ତୁ ବର୍ତ୍ତମାନ ଯିବା ଆସିବା କରିବା ପାଇଁ ଭଲ କରି ରାସ୍ତାଟିଏ ନାହିଁ। ଲୋକେ ବିଭିନ୍ନ ପ୍ରକାର ମୂଲ ମଜୁରୀ କରି 1964 ମସିହାରୁ ଏଠି ବିଭିନ୍ନ କଷ୍ଟରେ ରହି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଛୋଟ ପିଲାମାନଙ୍କ ଭବିଷ୍ୟତକୁ ନେଇ ଯେଉଁ ନିୟମ ଲାଗୁ କରିଛନ୍ତି, ଏହି ଖବର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। କାହିଁକି ନା ସରକାର ଏବେ 20ରୁ କମ୍ ସଂଖ୍ୟା ଛାତ୍ରଛାତ୍ରୀ ଥିବା ସ୍କୁଲ ଗୁଡ଼ିକୁ ବନ୍ଦ କରି ପାଖରେ ଥିବା ସ୍କୁଲ ସହିତ ଯୋଡ଼ିବେ ବୋଲି ନିଷ୍ପତ୍ତି କରିସାରିଛନ୍ତି। ଏ ଖବର ଶୁଣି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚିନ୍ତାରେ କିପରି ନିଜ ପିଲାଙ୍କୁ ପାଠ ପଢ଼ାଇବେ। ଏ ଗାଁରେ ପାଖାପାଖି 20ରୁ ଅଧିକ ପିଲା ଥିବାବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଚଳିତ ବର୍ଷ ଲକଡାଉନ ପାଇଁ ପିଲାଙ୍କ ନାମ ଲେଖିନାହାନ୍ତି, ଯାହାକି ପିଲାମାନେ ସ୍କୁଲ ନ ଆସି ପିଲା ମୂର୍ଖ ହୋଇ ବାହାରେ ବୁଲୁଥିବା ଗାଁର ଲୋକେ ପ୍ରକାଶ କରିଛନ୍ତି।
ଶ୍ରୀ ଦୋଳ କୁମାର ଦେହୁରୀ, ପ୍ରଧାନ ଶିକ୍ଷକ, ନୂଆ ପ୍ରଧାନ ସାହି PPS। 16 ଜଣ।
16 ଜଣ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ 20ରୁ କମ୍ ପିଲା ହେଲେ ସ୍କୁଲ ବନ୍ଦ ହେଇଯିବ। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ସ୍କୁଲ ସାର୍ ହେଇଦେଲା, ଯଦି ଭାଙ୍ଗିଯିବ ତାହେଲେ ଅସୁବିଧା ହେବ ଯେ ପିଲାମାନେ।
ଆଚ୍ଛା, ଏଠି ଯେଉଁ 16 ପିଲା ଆପଣ ନାଁ ଲେଖିଛନ୍ତି, ଏଠି କେତୋଟି ପରିବାର ବସବାସ କରୁଛନ୍ତି?
40 ଜଣ, 40ଟି ପରିବାର ଯେଉଁମାନେ ବସବାସ କରୁଛନ୍ତି।
ସେମାନେ କେଉଁ ବର୍ଗର?
SC ST ବର୍ଗର।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।